ନମସ୍କାର, ସନ୍ତୋଷ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚାଉମିନ ବନେଇବି, ଯେଉଁଟାକି ବହୁତ ସାରା ପରିବା ଦେଇ, ଆଉ ଏଇଟା ରାସ୍ତା କଡ଼ରେ ଯେମିତି ବନୁଛି ତାଠୁ ମଧ୍ୟ ବହୁତ ହି ଟେଷ୍ଟି ହେବ ଆଉ ହେଲ୍ଦି ମଧ୍ୟ ହେବ। ଘରେ ଅତି ପରିଷ୍କାର ଭାବରେ ହେଲ୍ଦି ରେସିପିଟିଏ, ଆଉ ଏଇଟା ପିଲାମାନେ ମଧ୍ୟ ଖାଇବାକୁ ବହୁତ ହି ଭଲ ପାଆନ୍ତି। ଆଉ ଚାଲନ୍ତୁ ବନେଇ ନେବା। ଦେଖନ୍ତୁ, ପ୍ରଥମେ ମୁଁ କିଛି ଚାଉମିନକୁ ପାଣିରେ ଟିକେ ବଏଲ୍ କରିନେଉଛି। 2 ମିନିଟ୍ ପାଇଁ ଟିକେ ବଏଲ୍ କରିନେବା। ସେଥିରେ ଟିକେ ରିଫାଇନ୍ ତେଲ ଦେଇଦେବେ, ଗୋଟେ ଚାମଚ ରିଫାଇନ୍ ତେଲ ଦେଇ ଦେଖନ୍ତୁ, ଏହିପରି ଭାବରେ ମୁଁ ମାତ୍ର 2 ମିନିଟ୍ ଭିତରେ ଆମର ଦେଖନ୍ତୁ ଚାଉମିନଟା ବଏଲ୍ ହେଇଗଲା। ବେଶୀ ବଏଲ୍ କରିବେନି, ଲାଖିଯିବ, ଆଉ ସେଥିପାଇଁ ଏମିତି କରି ତାକୁ ଛାଣିକି ରଖିନେଲି। ତାପରେ କଢ଼େଇ ବସେଇଲି, କଢ଼େଇରେ କିଛି ରିଫାଇନ୍ ତେଲ ଦେଇଦେଲି। ରିଫାଇନ୍ ତେଲରେ ମୁଁ ଏଇସବୁ କାଟିକି ରଖିଛି, ପକାଇବି। କ'ଣ ସବୁ ପକାଉଛି ଦେଖନ୍ତୁ। ପ୍ରଥମେ ରସୁଣ ଆଉ କଞ୍ଚା ଲଙ୍କା ଦେଇଦେବା। ରସୁଣ କଞ୍ଚା ଲଙ୍କା ଭିତରେ ପରିବା ମୁଁ କାଟି ରଖିଛି, ଦେଖନ୍ତୁ, ଲମ୍ବା ଲମ୍ବା ପୁରା ସରୁ ସରୁ ଗାଜର, ବନ୍ଧାକୋବି ଆଉ କ୍ୟାପ୍ସିକମ୍। ଆପଣ ଆପଣଙ୍କ ଚଏସ୍ ଅନୁସାରେ ପରିବା ଦେବେ। ତାପରେ ରସୁଣ ଆଉ କଞ୍ଚା ଲଙ୍କା ଟିକେ ଭାଜି ହେଲା ପରେ ମୁଁ ସେଥିରେ ପିଆଜକୁ ଦେଇଦେଲି। ପିଆଜକୁ ଦେଇ ଟିକେ ଏପଟ ସେପଟ କରିନେବା। ଦେଖନ୍ତୁ, ତାକୁ ଟିକେ ମୁଁ ଏପଟ ସେପଟ କରିନେଲି। ଦେଖନ୍ତୁ, ପିଆଜଟା ଆମର 1 ମିନିଟ୍ ଭାଜିବା ପରେ ଆମେ ସେଥିରେ ପରିବାକୁ ଦେଇଦେବା। ଦେଖନ୍ତୁ, ହେଇଗଲାଣି, 1 ମିନିଟ୍ ହେଇଗଲାଣି। ତାପରେ ମୁଁ ଏଥିରେ ପରିବାକୁ ଦେଉଛି। ପରିବାରେ ଦେଖନ୍ତୁ, ଗାଜରକୁ କେତେ ସୁନ୍ଦର ଲମ୍ବା ଲମ୍ବା କରି କଟା ହେଇଛି। ଆଉ ରାସ୍ତାଘାଟରେ ମଧ୍ୟ ଦେଖିବେ ଏଇଭଳି ଭାବରେ ଲମ୍ବା ଲମ୍ବା ସରୁ ସରୁ କରି କାଟିଥିବେ, ଆଉ ସେଇଟା ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗେ। ଆମେ ଘରେ ସେଇଭଳିଆ ଗୋଟେ ହେଲ୍ଦି ରେସିପିଟି ବନେଇ ନେବା, ଯେଉଁମାନେ ପିଲାମାନଙ୍କୁ ସକାଳେ ବ୍ରେକଫାଷ୍ଟରେ ଖାଇପାରିବେ, ଇଭିନିଂରେ ଖାଇପାରିବେ, କିମ୍ବା ଆପଣ ଟିଫିନ୍ ମଧ୍ୟ ଦେଇପାରିବେ। ପିଲାମାନେ ବହୁତ ଖୁସିରେ ଖାଇବେ। ଦେଖନ୍ତୁ, ଗାଜର ଦେଇଦେଲି, ତାପରେ କ୍ୟାପ୍ସିକମ୍କୁ ଦେଇଦେଲି, ତାପରେ ଆଉ ସବୁ ଯେଉଁ ସବୁ ବନ୍ଧାକୋବି ଅଛି, ବନ୍ଧାକୋବିକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ସବୁତକ ପରିବାକୁ ଦେଇ ତାକୁ ଟିକେ ଭାଜି ନେବା। ଏ ରେସିପିଟା ବନେଇବା ମଧ୍ୟ ଖୁବ୍ ସହଜ, ଚଟାପଟ ମଧ୍ୟ ହେଇଯିବ ଆଉ ଖାଇବାକୁ ମଧ୍ୟ ଟେଷ୍ଟି ମଧ୍ୟ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତାପରେ କିଛି ମସଲା ଦେଇଦେବା। ମସଲା ଦେଖନ୍ତୁ, ଲୁଣ ଦେଇଦେଲି। ଲୁଣ ଯେତିକି ପରିବା ଆଉ ଚାଉମିନକୁ ଦେଖିକି ଲୁଣ ଦେଇଦେଲି। ଗୋଟେ ଚାଉମିନ ମସଲା ଦେଇଦେଲି। ଚାଉମିନ ମସଲା ଦେଖନ୍ତୁ, ଏଇଟା 5 ଟଙ୍କିଆ ପ୍ୟାକେଟ୍ଟା, ଏଇଟା ମୁଁ ଦେଇ ସବୁତକ ଦେଇଦେଲି। ତାପରେ କିଛି ଚାଇନା ସଲ୍ଟ, ଅଜିନୋମୋଟୋ ଯେଉଁ, ତାପରେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡକୁ ଦେଇଦେଲି। ଦେଇ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା, ଯେମିତି ପରିବା ସାଙ୍ଗରେ ମସଲା ସବୁ ମିଶିଯିବ। ତାପରେ ଲଙ୍କା ଗୁଣ୍ଡ, ରାଗ ଯେତିକି ଖାଉଥିବେ ସେ ଅନୁସାରେ ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ଲଙ୍କା ଗୁଣ୍ଡ ଟିକେ ଚଟପଟା ଲାଗିବ। ତାପରେ ଦେଖନ୍ତୁ, ଚାଉମିନକୁ ସେଥିରେ ଦେଇଦେବା। ଚାଉମିନକୁ ଦେଖି ଟିକେ ଖେଳେଇ ଖେଳେଇ ଦେଉଥିବେ, କାହିଁକିନା ସେଇଟା ଲାଖିଯିବ। ପରିବା ସାଙ୍ଗରେ ଏହିପରି ଭାବରେ ଖେଳେଇ ଖେଳେଇ ଦେଲେ ଆମର ଚାଉମିନଟା ପରିବା ମସଲା ସବୁତକ ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ଗୋଟା ଗୋଟା କରି ସବୁଆଡ଼େ ବିଛାଡ଼ିକି ଦେଇ ପକାଇଦେବେ। ଦେଖନ୍ତୁ, ଦେଇ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ରାସ୍ତାକଡ଼ରେ ସବୁ ତାୱାରେ ବନାନ୍ତି, ଆମେ ତ ଏଇଟା କଢ଼େଇରେ ବନେଇବା, ସେଥିପାଇଁ ଟିକେ ହାଲକା ଟିକେ ଏମିତି ଖେଳେଇ ଖେଳେଇ ପକାଇବା। ତାପରେ ସୋୟା ସସ୍ 4 ଚାମଚ ଦେଇଦେଲି। ସୋୟା ସସ୍ରୁ ଆଉ ଟମାଟୋ କେଚପ୍ରୁ 2-3 ଚାମଚ ଦେଇଦେଲି। ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା ଆଉ ଏହିପରି ଭାବରେ ତାକୁ ଟିକେ ଖେଳେଇ ନେବେ। ଏହିପରି ଭାବରେ ଦେଖନ୍ତୁ, ସବୁଆଡ଼େ ଟିକେ ଭଲ ଭାବରେ ମିକ୍ସ କରିନେବେ। ଆମର ଚାଉମିନଟି ପୁରାପୁରି ଭାବରେ ରେଡ଼ି। କେତେ ସୁନ୍ଦର ଦେଖାହେଉଛି ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ନିଶ୍ଚୟ ଥରେ ଟ୍ରାଏ କରିବେ। ଶୀତ ଦିନେ ତ ଏଇସବୁ ପରିବା ବହୁତ ମିଳୁଛି ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ଆଉ କିପରି ଲାଗିଲା, ବନେଇବେ, ଖାଇବେ, ଆଉ କିପରି ଲାଗିଲା ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୁଁ ସବୁତକ ପ୍ଲେଟ୍କୁ ବାହାର କରିନେଉଛି। ଏହିପରି ଭାବରେ ଆମର ଚାଉମିନଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ରହିଲି, ନମସ୍କାର।